ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର ଏବଂ ସମ୍ପାଦିକା ଅନିତା କୁମାରୀ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା କୋର୍ଡିନେଟର ଲୋକନାଥ ରାଓ ମା ଦୁର୍ଗା ମନ୍ଦିରଠାରେ ମଶାଲ ପରିକ୍ରମା କରିବା ପରେ ବିଦ୍ୟାଳୟ ପରିସରରେ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଥିଲା। ଏବର୍ଷ ନୂତନ କ୍ରୀଡ଼ା ରୂପେ ତୀରନ୍ଦାଜ, ଟର୍ଚ୍ଚ, କାନ୍ଥ ବାସ୍କେଟବଲ୍ ଉଦ୍ଘାଟିତ କରାଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାଡମିଣ୍ଟନ, ରଙ୍ଗୀନ ରେସ୍, ଲେପନ୍ସ ପୁସ୍, ଫ୍ରଗ୍ ଜମ୍ପ ଆଦି ଖେଳ ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ସହ ସମର କ୍ୟାମ୍ପ ମଧ୍ୟ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପରିଡ଼ା ଏବଂ ସାଂସ୍କୃତିକ ପରିଚାରିକା ଏନ୍ ବିଷ୍ଣୁପ୍ରିୟା ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଏହି ସମ୍ପୂର୍ଣ୍ଣ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବ ଦୀର୍ଘ ଆଗାମୀ ଏକ ସପ୍ତାହ ଧରି ବିଦ୍ୟାଳୟ ପରିସରରେ ଚାଲୁ ରହିବ ବୋଲି ଜଣାପଡ଼ିଛି।
आप जो गेम जोन में जाते हो ना, 200 रुपया देके, ये कम्प्लीटली फ्री है, ठीक है?
ବ୍ରହ୍ମପୁର ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।